ବିଧାନସଭା ପରିସରରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। କେମିତି ଉପମୁଖ୍ୟମନ୍ତ୍ରୀ କଲେ ରିପୋର୍ଟିଂ, ତାର ଚିତ୍ର ଦେଖିବାକୁ ମିଳିଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ହାତରେ ମାଇକ୍ ଧରୁଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି। କାହାକୁ ପ୍ରଶ୍ନ କରୁଛନ୍ତି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ କରୁଛନ୍ତି। ଏ ଦୃଶ୍ୟ ଦେଖିବା ପରେ ସେଠାକାର ଲୋକମାନଙ୍କ ଭିତରେ ଗୋଟେ କୌତୂହଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ କନକ ବର୍ଦ୍ଧନ ସିଂଦେବ ଏ ମାଇକ୍ ଧରି ପ୍ରଭାତୀ ପରିଡ଼ାଙ୍କୁ ପଚାରୁଛନ୍ତି, ମ୍ୟାଡ଼ାମ, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଏପରି ଏକ ରୋଚକ ଚିତ୍ର ଆଜି ମୌସୁମୀ ଅଧିବେଶନ ସମୟରେ ପ୍ରଥମ ଦିନରେ ଦେଖିବାକୁ ମିଳିଛି। ଏହି ଅବସରରେ ଅଧିବେଶନ ଆଜି ଆରମ୍ଭ ହେଉଥିଲା, ତା ପୂର୍ବରୁ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବଙ୍କ ହାତରେ ଏ ମାଇକ୍ ରହିଥିଲା, ମିଡ଼ିଆର ମାଇକ୍ ରହିଥିଲା। ସେ ତାଙ୍କର ସହଯୋଗୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଠାରୁ ପ୍ରତିକ୍ରିୟା ନେଉଛନ୍ତି, ବାଇଟ୍ ନେଉଛନ୍ତି। ବିଧାନସଭା ଅଧିବେଶନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଏକ ଚନ୍ଦନ ଗଛ ବିଧାନସଭା ପରିସରରେ ଲଗାଇଥିଲେ, ଆଉ ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ପ୍ରତିକ୍ରିୟା ନେଉଛନ୍ତି। ସତେ ଯେମିତି ଠିକ୍ ଯେମିତି ମିଡ଼ିଆର ରିପୋର୍ଟର ମାନେ ପ୍ରଶ୍ନ କରନ୍ତି ପ୍ରଶ୍ନକର୍ତ୍ତାଙ୍କୁ ବା ପ୍ରଶ୍ନ କରିଥାନ୍ତି ନେତା ମନ୍ତ୍ରୀଙ୍କୁ, ଠିକ୍ ସେଇଭଳି ଢଙ୍ଗରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ କରୁଛନ୍ତି, ଯାହାକୁ ନେଇ ସେଠାକାର ଅଞ୍ଚଳରେ ଗୋଟେ କୌତୂହଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ଅନ୍ୟ ବିଧାୟକମାନେ ମଧ୍ୟ ରହିଥିଲେ। କେଭି ନିଜ ହାତରେ ମାଇକ୍ ଧରି ପ୍ରଭାତୀ ପରିଡ଼ାଙ୍କ ଠାରୁ ବୃକ୍ଷରୋପଣ ସମ୍ପର୍କରେ ପ୍ରତିକ୍ରିୟା ନେଇଥିଲେ, ପ୍ରଶ୍ନ କରିଥିଲେ। ବିଧାନସଭା ପରିସରରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବଙ୍କ ହାତରେ ମାଇକ୍ ଧରିବା ଘଟଣା ବେଶ ଚର୍ଚ୍ଚା ସୃଷ୍ଟି କରିଛି।
विधानसभा के परिसर के अंदर आपने लगाया है, आपका ये चंदन के पेड़ को लेके आपका क्या वास्ता आप देना?
ବଲାଙ୍ଗୀର କୃଷି ଭବନକୁ ଧସେଇ ପଶିଲେ ବିଜେଡିର କର୍ମକର୍ତ୍ତା। ଏ ସମ୍ପର୍କିତ ଖବର ବୁଲେଟିନ୍ ଆରମ୍ଭ କରିବା। ଉଦ୍ଘାଟନ ଫଳକରେ ବିଧାୟକଙ୍କର ନାଁ ନଥିଲା, ଯେଉଁଥିପାଇଁ ତାତି ଯାଇଥିଲେ ବିଜେଡି ନେତା ଆଉ କର୍ମୀ। ଗତକାଲି ଉଦ୍ଘାଟନ ହୋଇଥିବା ଫଳକକୁ ଭାଙ୍ଗି ଦେଇଥିଲେ, ଆଉ ଫଳକରେ ବିଧାୟକଙ୍କର ନାଁ ନଥିବାରୁ ଏଭଳି ହଙ୍ଗାମା ଦେଖିବାକୁ ମିଳିଛି। ବଲାଙ୍ଗୀରର କୃଷି ଭବନକୁ ବିଜେଡି କର୍ମକର୍ତ୍ତା ଧସେଇ ପଶିଛନ୍ତି। ଉଦ୍ଘାଟନ ଫଳକରେ ବିଜେଡି ବିଧାୟକଙ୍କର ନାଁ ନଥିଲା, ବିଧାୟକଙ୍କର ନାଁ କାହିଁକି ରହିଲାନି ତାକୁ ଜଣାଇ ବା ତାକୁ ନେଇ ଆପତ୍ତି କରି ଏଭଳି ଭାବରେ ସରକାରୀ ଅଧିକାରୀଙ୍କ ସହିତ ବଚସା ହୋଇଥିବାର ଦେଖିବାକୁ ମିଳିଛି। ଗତକାଲି ଉଦ୍ଘାଟନ ହୋଇଥିବା ଫଳକକୁ ଭାଙ୍ଗି ଦେଇଛନ୍ତି। ଫଳକରେ ବିଧାୟକଙ୍କର ନାଁ କାହିଁକି ରହିଲାନି ତାକୁ ନେଇ ହଙ୍ଗାମା ହୋଇଥିଲା। ବଲାଙ୍ଗୀରର କୃଷି ଭବନ ଭିତରକୁ ଆଜି ଧସେଇ ପଶିଛନ୍ତି ବିଜେଡିର କର୍ମକର୍ତ୍ତା। ଉଦ୍ଘାଟନ ଫଳକରେ କାହିଁକି ବିଜେଡି ବିଧାୟକ ବା ସ୍ଥାନୀୟ ବିଧାୟକଙ୍କର ନାଁ ରହିଲା ନାହିଁ ତାକୁ ନେଇ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ସମ୍ପୃକ୍ତ ଫଳକକୁ ଭାଙ୍ଗି ଦେଇଛନ୍ତି ବିଜେଡିର କର୍ମୀ। ବର୍ତ୍ତମାନ ବିଜେଡି କର୍ମୀ ଅଫିସ ଭିତରକୁ ଧସେଇ ପଶି ଯୁକ୍ତିତର୍କ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସେମାନେ ପ୍ରତିବାଦ କରିଛନ୍ତି ଏବଂ ସେମାନେ କାହିଁକି ବିଧାୟକଙ୍କର ଫଳକରେ ନାଁ ରହିଲା ନାହିଁ ତାକୁ ନେଇ ଉତ୍କ୍ଷିପ୍ତ ହୋଇଛନ୍ତି। ଅଧିକାରୀଙ୍କ ସହିତ ବିତର୍କ ଚାଲିଥିବାର ମଧ୍ୟ ଦେଖିବାକୁ ମିଳିଛି, ତାଙ୍କ ସହିତ ବଚସା ହୋଇଛି।
ଏବଂ ସ୍ଥାନୀୟ ବିଧାୟକ ଅଛନ୍, ତାଙ୍କର ନାଁ ନେଇ ଦେଇ କି ଡାକିବିନି।
ଆପଣ ଲୋକମାନଙ୍କର ଲାଗି ଅଛନ୍, ଲୋକଙ୍କର କଥା ବୁଝୁନ୍।
ସାର୍, ଏମଏଲଏ ନା ନିଶ୍ଚିତ ଭାବରେ ରଖବାର କଥା ସାର୍ ଆପଣ।
ଆପଣ ଶୁଣୁଛନ୍ତି, ଇଏ ହେଉଛି କ୍ଷୋଭ ଏବଂ ଅସନ୍ତୋଷ। ଯେତେବେଳେ ବିଜେଡିର କର୍ମୀମାନେ ଦେଖିଲେ କି ଫଳକରେ ବିଧାୟକଙ୍କର ନାଁ ନାହିଁ, ତାକୁ ନେଇ ଅସନ୍ତୋଷ ବଢ଼ିଥିଲା। ବଲାଙ୍ଗୀର କୃଷି ଭବନ ଭିତରକୁ ଆଜି ଧସେଇ ପଶି ଅଧିକାରୀଙ୍କ ସହିତ ତର୍କ କରିଛନ୍ତି, ଅଧିକାରୀଙ୍କ ସହିତ ବଚସା ହୋଇଛି, ମୁହାଁମୁହିଁ ହୋଇଛନ୍ତି ଏବଂ ଅଧିକାରୀ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାପରେ ବି ବିଜେଡିର ଯେଉଁ ନେତା କର୍ମୀ ରହିଛନ୍ତି ସେମାନଙ୍କର ଡିମାଣ୍ଡ କାହିଁକି ଫଳକରେ ବିଧାୟକଙ୍କର ନାଁ ରହିଲା ନାହିଁ। ସ୍ଥାନୀୟ ଜନପ୍ରତିନିଧି ହେଉଛନ୍ତି ବିଧାୟକ, ତାଙ୍କୁ ଲୋକମାନେ ନିର୍ବାଚିତ କରିଛନ୍ତି, ତେଣୁ ଲୋକମାନଙ୍କ ପାଇଁ ସରକାରଙ୍କର ଇଏ ଯାହା ସବୁ ଉନ୍ନତିମୂଳକ କାମ ହେଉଛି, ପ୍ରକଳ୍ପ ତିଆରି ହେଉଛି, ସେଠି କାହିଁକି ବିଧାୟକଙ୍କୁ ଅଣଦେଖା କରାଯାଉଛି, ବିଧାୟକଙ୍କୁ ନିମନ୍ତ୍ରଣ ଦିଆଯାଉ ନାହିଁ, ବିଧାୟକଙ୍କର ନାଁ ଫଳକରେ ରହୁନାହିଁ। ପୁଣି ଫଳକକୁ ନେଇ ରାଜନୀତି ତେଜିଛି। ବଲାଙ୍ଗୀରରେ ଫଳକ ଭାଙ୍ଗି ଦିଆଯାଇଛି। ଏକ ଫଳକରେ, ଉଦ୍ଘାଟନ ଫଳକରେ ବିଧାୟକଙ୍କର ନାଁ ନଥିବାର ଅଭିଯୋଗ କରି ସେ ଫଳକକୁ ଭାଙ୍ଗି ଦେଇଛନ୍ତି ବିଜେଡିର ନେତା ଆଉ କର୍ମୀ। ବଲାଙ୍ଗୀରର କୃଷି ଭବନ ଭିତରେ ଆଜି କିଛି ଏଭଳି ହାଇ ଡ୍ରାମା ଦେଖିବାକୁ ମିଳିଥିଲା, ଯେଉଁଠି ବିଜେଡିର କର୍ମୀ ଆଉ ନେତା ଭିତରକୁ ପଶି ଅଧିକାରୀଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ସେମାନେ କାହିଁକି ଫଳକରେ ବିଧାୟକଙ୍କର ନାଁ ରଖିଲେ ନାହିଁ ଏନେଇ ପ୍ରଶ୍ନ କରିଥିଲେ।
ଲାଗି ଅଛନ୍।
ସାର୍, ଏମଏଲଏ ନା ନିଶ୍ଚିତ ଭାବରେ ରଖବାର କଥା ସାର୍ ଆପଣ।
ହେଉଛି ବଲାଙ୍ଗୀର ଜିଲ୍ଲାର ଚିତ୍ର। ବଲାଙ୍ଗୀରରେ କୃଷି ଭବନ ନିକଟରେ ଏକ ଉଦ୍ଘାଟନ ଫଳକରେ ବିଧାୟକଙ୍କର ନାଁ ନଥିଲା। କାହିଁକି ବିଧାୟକଙ୍କର ନାଁ ନ ରହିଲା ତାକୁ ନେଇ ତାତିଥିଲେ ବିଜେଡିର କର୍ମୀ ଆଉ ନେତା। ଏବଂ ଏ ପ୍ରସଙ୍ଗରେ ବଲାଙ୍ଗୀର କୃଷି ଭବନ ଭିତରକୁ ପଶି ଅଧିକାରୀଙ୍କୁ ମଧ୍ୟ ଏନେଇ ଜବାବ ମାଗିଥିଲେ। ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ କି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କର ନାଁ କାହିଁକି ଉନ୍ନୟନମୂଳକ ପ୍ରକଳ୍ପରେ ରହୁନାହିଁ, କାହିଁକି ତାଙ୍କୁ ନିମନ୍ତ୍ରଣ କରାଯାଉନାହିଁ, କାହିଁକି ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଛି।
ଏବଂ ସ୍ଥାନୀୟ ବିଧାୟକ ଅଛନ୍, ତାଙ୍କର ନାଁ ନେଇ ଦେଇ କି ଡାକିବିନି।
ବିଜେଡିର କର୍ମୀ ଆଉ ନେତା ଆଜି କିଛି ଏଭଳି କହିଥିଲେ। କୃଷି ଭବନ ଭିତରେ ପଶି ତାଙ୍କର ଯୁକ୍ତିତର୍କ ହୋଇଥିଲା, ଯେଉଁ ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି। ଚନ୍ଦ୍ରଭାନୁ ମଲଣା ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ଚନ୍ଦ୍ରଭାନୁ, ବାସ୍ତବରେ ଘଟଣା କ'ଣ ଘଟିଥିଲା, କାହିଁକି ଏଭଳି ରାଗି ଯାଇଥିଲେ ବିଜେଡିର କର୍ମୀ ଆଉ ନେତା? ଫଳକରେ ନାଁ ନଥିବା ପଛରେ ଇଏ ଗୋଟେ ମୁଖ୍ୟ କାରଣ ନା ଆଉ ମଧ୍ୟ କିଛି କୁହାଯାଉଛି ଏ ବିଷୟରେ?
ଦେଖନ୍ତୁ, ଆଜି ଯୋଉ ବିଜେଡିର ଡାକରା ଥିଲା ସେ ହଉଛି ସାର ସଙ୍କଟକୁ ନେଇ କୃଷି କାର୍ଯ୍ୟାଳୟକୁ ଘେରାଉ ଥିଲା।
ହୁଁ
ଏଥିରେ ଶତାଧିକ ବିଜେଡି କର୍ମୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ବ୍ଲକ ଅଧ୍ୟକ୍ଷା ମାନେ ସାମିଲ ହେଇଥିଲେ।
ଏବଂ ସ୍ଥାନୀୟ ବିଧାୟକ ଅଛନ୍, ତାଙ୍କର ନାଁ ନେଇ ଦେଇ କି ଡାକିବିନି।
କିନ୍ତୁ ହଠାତ୍ ସେମାନେ କୃଷି ଭବନ ଭିତରକୁ ଧସେଇ ପଶିଲେ ଏବଂ ପ୍ରବେଶ ଦ୍ୱାରରେ ଯୋଉ ଅଛି ଫଳକ, ସେ ଫଳକ ଗତକାଲି ଉପମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିକି ଯାଇଛନ୍ତି। ସେ ଫଳକକୁ ସେମାନେ ଧଳା ରଙ୍ଗ ପୋତିଛନ୍ତି। ସେଥିରେ ସେମାନେ ଯାହା ଯୁକ୍ତି ବାଢୁଛନ୍ତି ସେଥିରେ ହେଲା ଯେ ସ୍ଥାନୀୟ ବିଧାୟକ ବରିଷ୍ଠ ବିଜେଡି ନେତା କଳିକେଶ ନାରାୟଣ ସିଂଦେଓଙ୍କ ନାଁ ନାହିଁ ଏବଂ ପ୍ରଶାସନ ଶାସକ ଦଳର ହାତ ବାରିସି ହେଇଛି, ଯାହା ଫଳରେ ତାଙ୍କୁ ଠିକରେ ସମ୍ମାନ ଦିଆଯାଉନି, ଅବହେଳା କରାଯାଉଛି। ଏ ଯୋଗୁଁ ସେମାନେ ବାରମ୍ବାର ନୋଟିସରେ ଆଣିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି କାମ ନ କରୁଥିବାରୁ ସେମାନେ ଏଭଳି ତାତିଥିଲେ ଏବଂ ତାଗିଦ କରିଛନ୍ତି ଯେ ଏ ଘଟଣାର ଯଦି ଆହୁରି ପୁନରାବୃତ୍ତି ହୁଏ, ଇଏ
ଏବଂ ସ୍ଥାନୀୟ ବିଧାୟକ ଅଛନ୍, ତାଙ୍କର ନାଁ ନେଇ ଦେଇ କି ଡାକିବିନି।
ହୁଁ
ତ କେବଳ ଝଲକ ଥିଲା, ଆଗକୁ ଆହୁରି ଦୃଢ ପ୍ରତିବାଦ କରାଯିବ। ଯଦିଓ ସେଭଳି ଭଙ୍ଗାରୁଜା କିଛି କରିନାହାନ୍ତି, କିନ୍ତୁ ଧସେଇ ପଶିବା ଏବଂ କୃଷି କାର୍ଯ୍ୟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସହିତ ଉଚ୍ଚବାଚ କରିବା ଦେଖିବାକୁ ମିଳିଥିଲା।
ଆଚ୍ଛା,
ତେଣୁ କିଛି ସମୟ ପାଇଁ ଚାପା ଉତ୍ତେଜନା ଥିଲା। ଏ ସମସ୍ତ ଘଟଣା ପୋଲିସ ଉପସ୍ଥିତିରେ ଥିଲା ଏବଂ ପୋଲିସ ଟେର ମଧ୍ୟ ପାଇଲା ନାହିଁ ଯେ ଏତେ ପରିମାଣର ଲୋକ କୃଷି କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବେ। ମୁଁ କହି ରଖେ, ଗତକାଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ମାନ୍ୟବର ସାଂସଦ ସଙ୍ଗୀତା ସିଂଦେଓଙ୍କ ଉପସ୍ଥିତିରେ ନବକଳେବର ହେଇଥିବା ବା
ହୁଁ ହୁଁ
ସ୍ଥାନୀୟ ବିଧାୟକ ଅଛନ୍, ତାଙ୍କର ନାଁ ନେଇ ଦେଇ କି ଡାକିବିନି।
ନବୀକରଣ ହେଇଥିବା କୃଷି ଭବନକୁ ଲୋକାର୍ପଣ କରାଯାଇଥିଲା। ପ୍ରାୟ 40 ଲକ୍ଷ ଟଙ୍କାର ବ୍ୟୟରେ ହେଇଥିବା ଏଇ କୃଷି ଭବନକୁ ଲୋକଙ୍କ ପାଇଁ ଲୋକାର୍ପଣ କରିଥିବାର ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ରାଜ୍ୟରେ ନୂଆ ସରକାର ଆସିବା ପରେ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା ଯେ 30ଟି ଜିଲ୍ଲାରେ ଗୋଟିଏ ଡିଜାଇନର କୃଷି ଭବନ ହେବ ଏବଂ ସେଇ କୃଷି ଭବନରେ ସମସ୍ତ କୃଷି ସୂଚନା ରହିବ, ଯାହାଫଳରେ
ଆଚ୍ଛା, ଉଦ୍ଘାଟନ ଫଳକକୁ ନେଇ ଏଠି ଯୁକ୍ତିତର୍କ ହୋଇଛି, ଉଚ୍ଚବାଚ ହୋଇଛି। କୃଷି ଭବନ ଭିତରକୁ ପଶିବା ସମୟରେ ବିଜେଡି କର୍ମୀ, ନେତା ଓ ଅଧିକାରୀଙ୍କ ଭିତରେ ଏଭଳି ଯୁକ୍ତିତର୍କ ହୋଇଥିବାର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଘଟଣା। ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସୂଚନା ପାଇଁ। ଚନ୍ଦ୍ରଭାନୁ ମୁଲନା ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।
ଏବଂ ସ୍ଥାନୀୟ ବିଧାୟକ ଅଛନ୍, ତାଙ୍କର ନାଁ ନେଇ ଦେଇ।